ଏଥର ଟିଭି ଶୋରେ ଆଙ୍କରମାନେ ଆଉ ଡିବେଟ୍କୁ ରୋଚକ କରିପାରିବେ ନାହିଁ। ଟିଭି ଆଙ୍କରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ଘୃଣା ସୃଷ୍ଟିକାରୀ ବୟାନ ରୋକିବା ଆଙ୍କରଙ୍କ ଦାୟିତ୍ୱ। ଘୃଣା ବୟାନ ପ୍ରସଙ୍ଗରେ ଟିଭି ଚ୍ୟାନେଲଗୁଡ଼ିକୁ ସୁପ୍ରିମକୋର୍ଟ କଡ଼ା ନିନ୍ଦା କରିଛନ୍ତି। ଏ ସମ୍ପର୍କରେ ଦାୟର ହୋଇଥିବା ଆବେଦନର ଶୁଣାଣି କରି ଜଷ୍ଟିସ୍ କେ.ଏମ୍. ଜୋସେଫ ଓ ଜଷ୍ଟିସ୍ ଋଷିକେଶ ରାୟ ଚ୍ୟାନେଲଗୁଡ଼ିକୁ କଡ଼ା ଭର୍ତ୍ସନା କରିଛନ୍ତି। କହିଛନ୍ତି, ଘୃଣା ମନ୍ତବ୍ୟ ବନ୍ଦ କରିବା ଆଙ୍କରଙ୍କ ଦାୟିତ୍ୱ, କିନ୍ତୁ ଏହା ହେଉନାହିଁ। ଏହା ସହ ସରକାର କାହିଁକି ମାମଲାରେ ଚୁପ୍ ବସିଛନ୍ତି, ଏନେଇ ପ୍ରଶ୍ନ ମଧ୍ୟ କରିଛନ୍ତି। ଏହା କ'ଣ ଏକ ସାଧାରଣ ପ୍ରସଙ୍ଗ ବୋଲି ଅଦାଲତ ପ୍ରଶ୍ନ କରିଛନ୍ତି। ଖଣ୍ଡପୀଠ ଆହୁରି କହିଛନ୍ତି, ଅଭିବ୍ୟକ୍ତର ସ୍ୱତନ୍ତ୍ରତା ଜରୁରୀ, ହେଲେ ଟିଭିରେ ଅପଶବ୍ଦ କହିବାକୁ ସ୍ୱାଧୀନତା ଦିଆଯାଇ ପାରିବ ନାହିଁ। ଏଭଳି କରିଥିବା ବ୍ରିଟେନର ଏକ ଟିଭି ଚ୍ୟାନେଲ ଉପରେ ବହୁ ପରିମାଣର ଜରିମାନା ଲଗାଯାଇଛି। ଗଣମାଧ୍ୟମ ବା ସୋସିଆଲ ମିଡିଆ ଚ୍ୟାନେଲରେ ବକ୍ତବ୍ୟ ଉପରେ କୌଣସି ନିୟନ୍ତ୍ରଣ ନାହିଁ। ତେଣୁ କେହି ଯେପରି ଘୃଣା ସୃଷ୍ଟିକାରୀ ବକ୍ତବ୍ୟ ନ ଦିଅନ୍ତି, ତାହା ସୁନିଶ୍ଚିତ କରିବା ଆଙ୍କରଙ୍କ ଦାୟିତ୍ୱ ବୋଲି ଖଣ୍ଡପୀଠ ସିଧାସଳଖ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।